ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ଭିଡ଼ିଓକୁ। ତ ଆଜିର ଏଇ ଭିଡ଼ିଓରେ +3 ସେକେଣ୍ଡ ସେମିଷ୍ଟାର ଯେଉଁ ଏକ୍ଜାମ ଚାଲିଛି, କାଲି ରହିଛି କୋର୍ 3ର ଏକ୍ଜାମ। ସେଥିପାଇଁ ପଲିଟିକାଲ ସାଇନ୍ସ କୋର୍ 3ର କିଛି ପ୍ରିଭିୟସ୍ କୋଶ୍ଚିନ୍, 2022ର ପ୍ରିଭିୟସ୍ କୋଶ୍ଚିନ୍ ଆଲୋଚନା କରିବା। ଚାଲନ୍ତୁ ଦେଖିବା। ତୁମର ଏକ୍ଜାମ ହେଉଛି ଫୁଲ୍ ମାର୍କ 80 ମାର୍କ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ପାର୍ଟ I. ପ୍ରଥମେ ଯୋଉ କୋଶ୍ଚିନ୍ ଆସିବ, 12ଟି ସର୍ଟ କୋଶ୍ଚିନ୍ ଆସିବ, 12ଟି ଡ୍ୟାସ୍ ପୂରଣ ଆସିବ। ତ ପ୍ରଥମ କୋଶ୍ଚିନ୍ ହେଉଛି, 1859 ମସିହାରେ ପ୍ରକାଶିତ ପ୍ରବନ୍ଧ ଡ୍ୟାସରେ ଜେ.ଏସ୍. ମିଲ୍ ସ୍ୱାଧୀନତା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଦ୍ୱିତୀୟ କୋଶ୍ଚିନ୍ ହେଉଛି, ନକାରାତ୍ମକ ଅର୍ଥରେ ସମାନତାର ଅର୍ଥ ଡ୍ୟାସର ଅନୁପସ୍ଥିତ। ନକାରାତ୍ମକ ଅର୍ଥରେ ସମାନତାର ଅର୍ଥ ଡ୍ୟାସର ଅନୁପସ୍ଥିତ। ତ ସି କୋଶ୍ଚିନ୍ ହେଉଛି, ସମସ୍ତ ଯୋଗ୍ୟ ନାଗରିକ ମାନଙ୍କ ପାଇଁ ଭୋଟ ଦେବାର ଅଧିକାର ଡ୍ୟାସ ସମାନତାର ଅଧିକାରର ଉଦାହରଣ। ସି କୋଶ୍ଚିନ୍ ହେଉଛି, ସମସ୍ତ ଯୋଗ୍ୟ ନାଗରିକଙ୍କ ପାଇଁ ଭୋଟ ଦେବାର ଅଧିକାର ଡ୍ୟାସ ସମାନତାର ଉଦାହରଣ। ଏବଂ ଡି କୋଶ୍ଚିନ୍ ହେଉଛି, ନ୍ୟାୟକୁ ଡ୍ୟାସ ନ୍ୟାୟକୁ ଏକ ଶ୍ରେଣୀ ତତ୍ତ୍ୱ ଭାବରେ ଦେଖନ୍ତି। ଡ୍ୟାସ ନ୍ୟାୟକୁ ଏକ ଶ୍ରେଣୀ ତତ୍ତ୍ୱ ଭାବରେ ଦେଖନ୍ତି। ତ ଇ କୋଶ୍ଚିନ୍ ହେଉଛି, ନ୍ୟାୟ ତତ୍ତ୍ୱକୁ ନିଷ୍ପକ୍ଷତା ଦୃଷ୍ଟିରୁ ଆଲୋଚନା କରିଲେ ଡ୍ୟାସ କରିଥିଲେ। ଅର୍ଥାତ୍ ଡ୍ୟାସ ନ୍ୟାୟ ତତ୍ତ୍ୱକୁ ନିଷ୍ପକ୍ଷତା ଦୃଷ୍ଟିରୁ ଆଲୋଚନା କରିଥିଲେ। ଏଫ୍ କୋଶ୍ଚିନ୍ ହେଉଛି, କାର୍ଯ୍ୟକଳାପରେ ସ୍ୱଚ୍ଛ ହେବା ଡ୍ୟାସ ନ୍ୟାୟର ଏକ ନୀତି। କାର୍ଯ୍ୟକଳାପରେ ସ୍ୱଚ୍ଛ ହେବା ଡ୍ୟାସ ନ୍ୟାୟର ଏକ ନୀତି। ଜି କୋଶ୍ଚିନ୍ ହେଉଛି, ଅଧିକାର ଭଙ୍ଗ ହେଲେ ରାଷ୍ଟ୍ରର ଦଣ୍ଡବିଧାନ କରିପାରିବ। ଡ୍ୟାସ ଅଧିକାର ଭଙ୍ଗ ହେଲେ ରାଷ୍ଟ୍ର ଦଣ୍ଡବିଧାନ କରିପାରିବ। ତ ଏଚ୍ କୋଶ୍ଚିନ୍ ଦେଖନ୍ତୁ କଣ ରହିଛି। ଏଚ୍ କୋଶ୍ଚିନ୍ ରହିଛି, ସମାଜରେ ନୀତିଗତ ପ୍ରତିବନ୍ଧ ଡ୍ୟାସ ଅଧିକାରର ଆଧାର। ସମାଜରେ ନୀତିଗତ ପ୍ରତିବନ୍ଧ ଡ୍ୟାସ ଅଧିକାରର ଆଧାର। ନିଶ୍ଚିତ ଭାବେ କୋଶ୍ଚିନ୍ରୁ କିଛି ତୁମ ଏକ୍ଜାମରେ ଆସିବ, ସେଥିପାଇଁ ଏହାକୁ ଭଲ ଭାବରେ ଦେଖନ୍ତୁ, ସ୍କିପ୍ ନ କରି ଭିଡ଼ିଓ ସବୁ ଦେଖନ୍ତୁ। ତ I question ହେଉଛି, ଖାଦ୍ୟ, ପାନୀୟ, ଗୃହ, ସ୍ୱାସ୍ଥ୍ୟ ଯନ୍ତ୍ର ଏବଂ ସାମାଜିକ ନିରାପତ୍ତାର ଅଧିକାର ଡ୍ୟାସ ପିଢି ଅଧିକାରରେ ଅନ୍ତର୍ଭୁକ୍ତ। ଏ ତୁମର ତିନି ପିଢି ଅଧିକାର ଅନ୍ତର୍ଭୁକ୍ତରୁ କୋଶ୍ଚିନ୍ ଆସିଛି। I question, sorry, J question ହେଉଛି, ହବ୍ସ ରାଜନୈତିକ ଆନୁଗତ୍ୟର ଡ୍ୟାସ ତତ୍ତ୍ୱର ପ୍ରବକ୍ତା। ହବ୍ସ ରାଜନୈତିକ ଆନୁଗତ୍ୟର ଡ୍ୟାସ ତତ୍ତ୍ୱର ପ୍ରବକ୍ତା। କେ କୋଶ୍ଚିନ୍ ହେଉଛି, ସାଂସ୍କୃତିକ ଆପେକ୍ଷିକବାଦ ତତ୍ତ୍ୱ ଯାହାକୁ ଆମେ ଯେଭଳି ଜାଣୁ ଡ୍ୟାସଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ସାଂସ୍କୃତିକ ଆପେକ୍ଷିକବାଦ ତତ୍ତ୍ୱ ଯାହାକୁ ଆମେ ଆଜି ଯେଭଳି ଭାବେ ଜାଣୁ ଡ୍ୟାସଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏଲ୍ କୋଶ୍ଚିନ୍ ହେଉଛି, ଡ୍ୟାସ ବହୁ ସଂସ୍କୃତିବାଦର ଧର୍ମପିତା ଭାବରେ ଜଣାଶୁଣା। ଡ୍ୟାସ ବହୁ ସଂସ୍କୃତିବାଦର ଧର୍ମପିତା ଭାବରେ ଜଣାଶୁଣା। ତାପରେ 2 ନମ୍ବର କୋଶ୍ଚିନ୍ ଆଉଛି, ଅର୍ଥାତ୍ ଆଠଟି 2 ମାର୍କର କୋଶ୍ଚିନ୍। ଆଠଟି କୋଶ୍ଚିନ୍ ଆସିବ 2 ମାର୍କ ଲେଖା, ସେଥିରୁ ତୁମକୁ ଆଠଟି କୋଶ୍ଚିନ୍ କରିବାକୁ ପଡିବ। 10ଟି କୋଶ୍ଚିନ୍ ଆସିବ, ସେଥିରୁ ତୁମର ଆଠଟି କରିବାକୁ ପଡିବ। ତ ପ୍ରଥମ କୋଶ୍ଚିନ୍ ହେଉଛି କଣ ନା, ପ୍ରଥମ କୋଶ୍ଚିନ୍ ହେଉଛି, ବିଶ୍ୱାସ ଓ ପରିପ୍ରକାଶ କରିବାର ସ୍ୱାଧୀନତା କଣ? ବିଶ୍ୱାସ ଓ ପରିପ୍ରକାଶ କରିବାର ସ୍ୱାଧୀନତା କଣ? ବି କୋଶ୍ଚିନ୍ ହେଉଛି, ସକାରାତ୍ମକ କାର୍ଯ୍ୟ କଣ? What is affirmative action? ସକାରାତ୍ମକ କାର୍ଯ୍ୟ କଣ? ସି କୋଶ୍ଚିନ୍ କଣ ନା, ସମାନତାର ମାର୍କ୍ସବାଦୀ ମତ କଣ? ସମାନତାରେ ମାର୍କ୍ସବାଦୀ ମତ କଣ? ଡି କୋଶ୍ଚିନ୍ ହେଉଛି, ନ୍ୟାୟର ମାର୍କ୍ସବାଦୀ ତତ୍ତ୍ୱ କଣ? ନ୍ୟାୟର ମାର୍କ୍ସବାଦୀ ତତ୍ତ୍ୱ କଣ? ଡି ଗଲା। ଇ ତାପରେ ଆସୁଛି। ଇ ରେ ରହିଛି, ରସଲଙ୍କର ବିତରଣାତ୍ମକ ନ୍ୟାୟ କଣ? ରସଲଙ୍କର ବିତରଣାତ୍ମକ ନ୍ୟାୟ କଣ? ଏଫ ରେ ରହିଛି, ଅଧିକାରର ସଂଜ୍ଞା ନିରୂପଣ କର। ଅଧିକାରର ସଂଜ୍ଞା ନିରୂପଣ କର, ଡେଫିନେସନ ଅଫ ରାଇଟ। ଜି ରେ କୋଶ୍ଚିନ୍ କଣ ରହିଛି ନା, ଜି ରେ ରହିଛି, ରାଜନୈତିକ ଅଧିକାର କଣ? What are political rights? ରାଜନୈତିକ ଅଧିକାର ଆମ ମାନଙ୍କର ସବୁ କଣ ରହିଛି ରାଜନୈତିକ ଅଧିକାର, ସେ ବିଷୟ ତୁମକୁ ଲେଖିବାକୁ ପଡିବ। ଏଚ୍ କୋଶ୍ଚିନ୍ କଣ ରହିଛି? ପ୍ରଥମ ପିଢିର ଅଧିକାର କଣ? What are first generation rights? ପ୍ରଥମ ପିଢିର ଅଧିକାର, ଯେଉଁ ତିନୋଟି ପିଢି ରହିଛି ସେଥିମଧ୍ୟରୁ ପ୍ରଥମ ପିଢିରେ କେଉଁ କେଉଁ ଅଧିକାର ରହିଛି ସେଗୁଡ଼ିକ ଆଲୋଚନା କରିବ। ଆଇରେ କଣ ରହିଛି? ଆଇରେ ରହିଛି, ରାଜନୈତିକ ଆନୁଗତ୍ୟର ଚୁକ୍ତି ତତ୍ତ୍ୱ କଣ? ରାଜନୈତିକ ଆନୁଗତ୍ୟର ଚୁକ୍ତି ତତ୍ତ୍ୱ କଣ?
ଜେ କ୍ୱେଶ୍ଚିନ୍ କଣ ରହିଛି ନା ବହୁ ସଂସ୍କୃତିବାଦ କିପରି ସାଂସ୍କୃତିକ ବିବିଧତାକୁ ପ୍ରୋତ୍ସାହିତ କରେ? ବହୁ ସଂସ୍କୃତିବାଦ କିପରି ସାଂସ୍କୃତିକ ବିବିଧତାକୁ ପ୍ରୋତ୍ସାହିତ କରେ, ସେ ବିଷୟରେ ଆଲୋଚନା କରାଯିବ। ତାପରେ ଆସୁଛି ତୁମର କଣ ନା ପାର୍ଟ ଟ୍ରିପଲ I. Part triple I ରେ ବି ମଧ୍ୟ ଠିକ ସେମିତି ଆଠଟି କ୍ୱେଶ୍ଚିନ୍ ଆସିବ। ଆଠଟି କ୍ୱେଶ୍ଚିନ୍ ତୁମକୁ କରିବାକୁ ପଡିବ, 3 ମାର୍କ ଲେଖା 24 ମାର୍କ। ତ ଏଥିରେ ଟିପ୍ପଣୀ ପ୍ରାୟ ଆସେ, ଟିପ୍ପଣୀ ଅର୍ଥାତ୍ ସେହି ବିଷୟରେ ଲେଖିବ। ତ ପ୍ରଥମ କ୍ୱେଶ୍ଚିନ୍ ଆସିଛି ନେଗେଟିଭ ଫ୍ରିଡମ, ଅର୍ଥାତ୍ ନାସ୍ତିବାଚକ ସ୍ୱାଧୀନତା କଣ? ନାସ୍ତିବାଚକ ସ୍ୱାଧୀନତା କଣ? ଦ୍ୱିତୀୟ କ୍ୱେଶ୍ଚିନ୍ କଣ ଆସିଛି ନା ସୋସିଆଲ ଏକ୍ସକ୍ଲୁଜନ ବା ସାମାଜିକ ବହିଷ୍କରଣ କଣ? ସାମାଜିକ ବହିଷ୍କରଣ କଣ, କାହାକୁ କୁହାଯାଏ, ଏଇ ସବୁ ବିଷୟରେ ଲେଖିବ। ସି ରେ କଣ କ୍ୱେଶ୍ଚିନ୍ ଆସିଛି ନା ସି ରେ ଆସିଛି ସମତାବାଦ। ସମତାବାଦ କାହାକୁ କୁହାଯାଏ, ସମତାବାଦର ଉପକାର ଅପକାର, ଏସବୁ ବିଷୟରେ ଲେଖିବ ସି କ୍ୱେଶ୍ଚିନ୍ ରେ। ଡି କ୍ୱେଶ୍ଚିନ୍ କଣ ନା ଗ୍ଲୋବାଲ ଜଷ୍ଟିସ, ଅର୍ଥାତ୍ ବିଶ୍ୱସ୍ତରୀୟ ନ୍ୟାୟ କଣ, ନ୍ୟାୟକୁ ବିଶ୍ୱ ସ୍ତରରେ କିପରି ଦେଖାଯାଏ ସେ ବିଷୟରେ ଆଲୋଚନା କରିବାକୁ, ସେମିତି ଲେଖିବାକୁ ବିଶ୍ୱସ୍ତରୀୟ ନ୍ୟାୟ କୁହାଯାଏ। ଏଇଟା ରହିଛି ଡି। ନିଶ୍ଚିତ ଭାବେ ଏଥିରୁ କିଛି ତୁମ ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ଇ କ୍ୱେଶ୍ଚିନ୍ କଣ ରହିଛି? ଇ କ୍ୱେଶ୍ଚିନ୍ ରହିଛି ପ୍ରଣାଳୀଗତ ନ୍ୟାୟ, ପ୍ରୋସିଜିଅର ଜଷ୍ଟିସ। ପ୍ରଣାଳୀଗତ ନ୍ୟାୟ, ନ୍ୟାୟଟା କେଉଁ ପ୍ରଣାଳୀରେ ମିଳେ, କିପରି ମିଳେ, ସେଇ ସବୁ ବିଷୟରେ କ୍ୱେଶ୍ଚିନରେ ଆନ୍ସରଟାକୁ ଆଲୋଚନା କରିବ। ଏଫ କ୍ୱେଶ୍ଚିନ୍ କଣ ରହିଛି ନା ଲିଗାଲ ରାଇଟ, ଆଇନଗତ ଅଧିକାର କଣ, ଆଇନଗତ ଅଧିକାର କାହାକୁ କୁହାଯାଏ, କେଉଁମାନଙ୍କୁ ଆଇନଗତ ଅଧିକାର ମିଳିବା ଆବଶ୍ୟକ, ଏସବୁ ବିଷୟରେ ଏଫ କ୍ୱେଶ୍ଚିନରେ ଆଲୋଚନା କରିବ। ଜି କ୍ୱେଶ୍ଚିନ୍ କଣ ନା ମୋରାଲ ରାଇଟ କଣ, ନୈତିକ ଅଧିକାର କଣ ଏବଂ ନୈତିକ ଅଧିକାର କେଉଁମାନଙ୍କୁ ମିଳିଥାଏ, ନୈତିକ ଅଧିକାର କାହାକୁ କୁହାଯାଏ, ଏସବୁ ତୁମେ ଜି କ୍ୱେଶ୍ଚିନରେ କରିବ। ଏଚ ରେ କଣ ରହିଛି ନା ଏଚ ରେ ରହିଛି ସାଂସ୍କୃତିକ ଆପେକ୍ଷିକବାଦ। ସାଂସ୍କୃତିକ ଆପେକ୍ଷିକବାଦ ଏଇଟା ରହିଲା ତୁମର ଏଚ ରେ। ଆଇ ରେ କଣ ରହିଛି ନା ସଂଖ୍ୟାଲଘୁ ଅଧିକାରର ଉଦାର ତତ୍ତ୍ୱ ହିସାବରେ ବହୁ ସଂସ୍କୃତିବାଦ। ସଂଖ୍ୟାଲଘୁ ଅଧିକାର ଉଦାର ତତ୍ତ୍ୱ ହିସାବରେ ବହୁ ସଂସ୍କୃତିବାଦ, ଏଇଟା ଗଲା ତୁମର I question. ଏହାପରେ କଣ ରହିଛି ଦେଖନ୍ତୁ। ଏହାପରେ ଜେ ରେ ରହିଛି ରାଜନୈତିକ ଆନୁଗତ୍ୟର ଆଶୀର୍ବାଦ ତତ୍ତ୍ୱ। ରାଜନୈତିକ ଆନୁଗତ୍ୟର ଆଶୀର୍ବାଦ ତତ୍ତ୍ୱ, ଏ ବିଷୟରେ ଜେ ରେ ଲେଖିବ। ଏଇ 10ଟି କୋଶ୍ଚିନ୍ ଭିତରୁ ଯେକୌଣସି ଆଠଟି କୋଶ୍ଚିନ୍ କରିବ, ତୁମର 3 ମାର୍କ ଲେଖା। ଏହାପରେ ଆସିଲା 7 ମାର୍କ ଚାରିଟି କୋଶ୍ଚିନ୍। 7 ମାର୍କିଆ ଚାରିଟି କୋଶ୍ଚିନ୍ ଆସିବ, ଯାହା ତୁମର 28 ମାର୍କ। ତ 4 ନମ୍ବର କୋଶ୍ଚିନ୍ ରହିଛି ସ୍ୱାଧୀନତାର ଆସ୍ତି ସୂଚକ ତତ୍ତ୍ୱ କର, ତତ୍ତ୍ୱ ଆଲୋଚନା କର କିମ୍ବା ସମାନତାର ସଂଜ୍ଞା ନିରୂପଣ କର। ଏ ତୁମର ଗଲା 4 ନମ୍ବର କୋଶ୍ଚିନ୍। 5 ନମ୍ବର କଣ ରହିଛି ଦେଖ। 5 ନମ୍ବର ରହିଛି ନ୍ୟାୟର ସଂଜ୍ଞା ନିରୂପଣ କର ବା ନ୍ୟାୟ କାହାକୁ କୁହାଯାଏ, କିପରି ନ୍ୟାୟର ପ୍ରୋସିଜର, ଏସବୁକୁ ଆଲୋଚନା କରିବ। ଏ ତୁମର ଗଲା ନ୍ୟାୟର ସଂଜ୍ଞା ନିରୂପଣ କର ଏବଂ ବିଭିନ୍ନ ପ୍ରକାର ନ୍ୟାୟ ଆଲୋଚନା କର। ଅରେ ରହିଛି କିମ୍ବା ଏଇଟା ଲେଖିପାର କିମ୍ବା ଆଉ କଣ ଲେଖିପାର ନା ବିତରଣାତ୍ମକ ନ୍ୟାୟ କଣ, ଅର୍ଥାତ୍ ନ୍ୟାୟରୁ ଯେମିତି ହଉ ଗୋଟେ କୋଶ୍ଚିନ୍ ଆସିବା ତୁମର ସିଓର। ବିତରଣାତ୍ମକ ନ୍ୟାୟର ବିଭିନ୍ନ ତତ୍ତ୍ୱ ଆଲୋଚନା କର। ଏ ଗଲା 5 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ କଣ ରହିଛି ନା 6 ନମ୍ବର କୋଶ୍ଚିନ୍ ରହିଛି କଣ ଦେଖ ନା ପ୍ରାକୃତିକ ଅଧିକାରର ତତ୍ତ୍ୱ ପରୀକ୍ଷା କର। ପ୍ରାକୃତିକ ଅଧିକାର କଣ, ନ୍ୟାଚୁରାଲ ରାଇଟ କଣ, ଆମକୁ ଜନ୍ମରୁ କେଉଁ ରାଇଟ ସବୁ ମିଳିଛି, ସେଗୁଡ଼ିକ ହଉଛି ପ୍ରାକୃତିକ ଅଧିକାର। ତ ପ୍ରାକୃତିକ ଅଧିକାର ବିଷୟରେ ଲେଖିବ ପ୍ରାୟ 500ଟି ଶବ୍ଦ ୟୁଜ କରିକିରି, 500ଟି ୱାର୍ଡ ୟୁଜ କରିକିରି, କିମ୍ବା ତିନି ପିଢିର ଅଧିକାର ତୁମେ ଲେଖିପାର। ନିଶ୍ଚିତ ଭାବେ ଅଧିକାରରୁ ଗୋଟେ କୋଶ୍ଚିନ୍ ଆସିବ। ନ୍ୟାୟରୁ ଗୋଟେ କୋଶ୍ଚିନ୍ ଗଲା, ତାପରେ ଅଧିକାରରୁ ନିଶ୍ଚିତ ଭାବେ ଗୋଟେ କୋଶ୍ଚିନ୍ ଆସିବ। ଠିକ ଅଛି। 7 ନମ୍ବର କୋଶ୍ଚିନ୍ କଣ ନା ଲୋକମାନେ ରାଷ୍ଟ୍ରକୁ କାହିଁକି ମାନନ୍ତି ନାହିଁ ଆଲୋଚନା କର। ଲୋକମାନେ ରାଷ୍ଟ୍ରକୁ କାହିଁକି ମାନନ୍ତି ନାହିଁ, ସେ ସବୁ ବିଷୟରେ ଆଲୋଚନା କରିବ। Why individual obey the state, discuss. ଠିକ ଅଛି। ଆର ଅରେ କଣ ଦେଇଛି ନା ବହୁ ସଂସ୍କୃତିବାଦର ସଂଜ୍ଞା ନିରୂପଣ କର। ଡେଫିନାଇଟ୍ ଅଫ ମଲ୍ଟିକଲଚରାଲିଜିମ। ବହୁ ସଂସ୍କୃତିବାଦର ସଂଜ୍ଞା ନିରୂପଣ କର, ଏହା ପ୍ରତି ହେଉଥିବା ସମାଲୋଚନା ପରୀକ୍ଷା କର। ଯୋଉ ବହୁ ସଂସ୍କୃତିବାଦକୁ ସମାଲୋଚନା କରୁଛନ୍ତି କିଛି ଲୋକମାନେ, କିପରି କରୁଛନ୍ତି, ସେ ସବୁ ବିଷୟରେ ଆଲୋଚନା କରିବ। ଏଗଲା ତୁମର ଚାରିଟି 7 ମାର୍କିଆ କୋଶ୍ଚିନ୍। ଆଶା କରୁଛି ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ।